କଟକ ଜିଲ୍ଲା ବିଜେପି ସମବାୟ ପ୍ରକୋଷ୍ଠ ପକ୍ଷରୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ ସେବା ସପ୍ତାହ ପାଳନର ପ୍ରଥମ ଦିବସରେ 42 ମୌଜା ଉପକଣ୍ଠ କୁଳସରିଚୁଆ ପଞ୍ଚାୟତର ଚାନ୍ଦୁଲି ମିର୍ଜାଇପୁର ଗ୍ରାମର ମା ଭଟ୍ଟାରିକାଙ୍କ ପୀଠରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି ସେବା କାର୍ଯ୍ୟରେ ରାଜ୍ୟ ସମବାୟ ପ୍ରକୋଷ୍ଠର ସହ ସଂଯୋଜିକା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ନାରୀନେତ୍ରୀ ପ୍ରତିଭା ଶତପଥୀ, ଅବିଭକ୍ତ କଟକ ଜିଲ୍ଲା ସଭାପତି ବିଜୟଶ୍ରୀ ରାଉତରାୟ, ନିଆଳି ଶାଖା ସଂଯୋଜକ ବନ୍ଧୁଚରଣ ସାହୁ, ସୁଧୀର ଛୋଟରାୟ, ଯୁଧିଷ୍ଠିର ରାଉଳ, ବାବାଜୀ ସାମଲ, ବନବିହାରୀ, ନିରଞ୍ଜନ ମଲ୍ଲିକ, ଲକ୍ଷ୍ମୀଧର ପ୍ରଧାନ, ସୁକୁମାର ନାୟକ, ଶାନ୍ତିଲତା ବେହେରା, ଶକୁନ୍ତଳା ପ୍ରଧାନ ଏବଂ ବହୁତ ବୁଦ୍ଧିଜୀବୀ ସମବାୟବିତ ବର୍ଗ ଉପସ୍ଥିତ ରହି ଜନ୍ମ ଦିବସକୁ ବୃକ୍ଷରୋପଣ ଭଳି ମହତ କାର୍ଯ୍ୟ ମାଧ୍ୟମରେ ପାଳନ କରିଥିଲେ।
ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀଜୀ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଆଜି 70ତମ ଜନ୍ମ ଦିବସ ପାଳିତ ହେଉଛି। ଖାଲି ଏଠି ନୁହଁ, ସାରା ଭାରତବର୍ଷ କୋଣେ କୋଣେ ଆଜି ପାଳିତ ହେଉଥିବ। ଏହି ଅବସରରେ ଆମେ ଆଜି କଟକ ଜିଲ୍ଲା ସମବାୟ ସେଲ୍, ଭାରତୀୟ ଜନତା ପାର୍ଟିର ସମବାୟ ସେଲ୍ ତରଫରୁ ଆଜି ବୃକ୍ଷରୋପଣ ଆମେ ମିର୍ଜାପୁରଠାରେ, କୁଳସରିଚୁଆ ଗ୍ରାମ ପଞ୍ଚାୟତ ମିର୍ଜାପୁରଠାରେ ଆଜି ଗଛ ଲଗାଇଲୁ। ଏଥିରେ ଜଏଣ୍ଟ କୋଅର୍ଡିନେଟର ପ୍ରତିଭା ଶତପଥୀ ମହୋଦୟା ଏବଂ ନିଆଳି କୋଅର୍ଡିନେଟର ବଞ୍ଚରଣ ସାହୁ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଉପସ୍ଥିତ ଥିଲେ। ବହୁତ ଆଡମ୍ବରରେ ଆଜି ଆମେ ଗଛ ଲଗାଇଲୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 70ତମ ଜନ୍ମ ଜୟନ୍ତୀ ଅବସରରେ କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି ସମବାୟ ସେଲ୍ ତରଫରୁ ଆମେ ଚାନ୍ଦୁଲି ମିର୍ଜେଇପୁର ମା ଭଟ୍ଟାରିକା ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କଟକ ଜିଲ୍ଲାର ସଭାପତି ବିଜୟ ରାଉତରାୟ, ରାଜ୍ୟ ମହିଳା ମୋର୍ଚ୍ଚାର ସଭ୍ୟା ତଥା ଆମ ସମବାୟ ସେଲର ସହସଂଯୋଜକ, ରାଜ୍ୟ ସହସଂଯୋଜିକା ପ୍ରତିଭା ଆପା ଏବଂ ସ୍ଥାନୀୟ ବହୁତ ବୁଦ୍ଧିଜୀବୀ, ବହୁ ସମବାୟ ଭିତ୍ତି ଆମ ସହିତ ସହଯୋଗ କରିଥିଲେ। ଏହି ବୃକ୍ଷ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି ଅଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଆଜି ଜନ୍ମଦିନ ପାଳନ କରୁଛୁ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ପାଳନ କରୁଛୁ।
କଟକରୁ ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।